+3ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ କ୍ଲାସ୍, ହିଷ୍ଟ୍ରିର ଇଲେକ୍ଟିଭ୍ କ୍ଲାସ୍ରେ। ବହୁତ ପିଲା କହୁଥିଲେ କି ସାର୍, ହିଷ୍ଟ୍ରିର ଇଲେକ୍ଟିଭ୍ କ୍ଲାସ୍ କରନ୍ତୁ। ତ ଆଜି ଆମେ ହିଷ୍ଟ୍ରିର ଇଲେକ୍ଟିଭ୍ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ହିଷ୍ଟ୍ରିର ଇଲେକ୍ଟିଭ୍ ରଖିଛ, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ପିଲାମାନେ, ପ୍ରଶ୍ନଟି କ'ଣ ରହିଛି ନା ଆମର ବିଷୟ ରହୁଛି କ'ଣ? ଭାରତର ଇତିହାସ ଏକ। ହିଷ୍ଟ୍ରି ଇଲେକ୍ଟିଭ୍ ରହୁଛି ଭାରତର ଇତିହାସ ଏକ। ପିଲାମାନେ, ଏହା ଏଇ ପାଠର ମାନେ କ'ଣ ଇତିହାସର ଇଲେକ୍ଟିଭ୍ ରହୁଛି, ଭାରତର ଇତିହାସ ହିଷ୍ଟ୍ରି ଇଲେକ୍ଟିଭ୍ ରହୁଛି, ଭାରତର ଇତିହାସର ଏକ ରହୁଛି ଇଲେକ୍ଟିଭ୍ ଯେଉଁମାନେ ରଖିଛ ହିଷ୍ଟ୍ରିର ପିଲାମାନେ। ତ ଆମେ ହିଷ୍ଟ୍ରି ଇଲେକ୍ଟିଭ୍ର ପ୍ରଥମ ରହୁଛି ସାହିତ୍ୟିକ ଉତ୍ସ ଜାଣିବା। ଆପଣମାନେ ପ୍ରତ୍ୟେକ ଜାଣନ୍ତି ସାହିତ୍ୟର ଅର୍ଥ କିଛି ଲିଖିତ ବିଷୟ। ପ୍ରାଚୀନ ଭାରତରେ ଯଥାର୍ଥରେ ଲିଖିତ ଇତିହାସ ବୋଲି କିଛି ନଥିଲେ ହେଁ ବିସ୍ତାର ସାହିତ୍ୟ ବିଷୟରେ ଉପଲବ୍ଧ, ଯାହା ଆମେ ଅତୀତ ସମ୍ବନ୍ଧରେ ବହୁ କଥା କୁହେ। କିନ୍ତୁ ଏମିତି କୌଣସି ଏକକ ସାହିତ୍ୟ ନାହିଁ, ସାହିତ୍ୟିକ ନଥି ନାହିଁ, ଯାହା ପ୍ରାଚୀନ ଭାରତର ଇତିହାସର ସମଗ୍ର କାଳ ଲାଗି ଏକ ସାଧାରଣ ଉତ୍ସ ରୂପେ ବ୍ୟବହୃତ ହୋଇପାରିବ। ବେଦ, ଉପନିଷଦ, ମହାକାବ୍ୟ, ପୁରାଣ, ଅନ୍ୟାନ୍ୟ ଧର୍ମୀୟ ଗ୍ରନ୍ଥ ପ୍ରାଚୀନ ଭାରତୀୟ ଇତିହାସ ଉପରେ ଯଥେଷ୍ଟ ଆଲୋକପାତିତ। ଏସବୁ ସଙ୍ଗକୁ ବୈଦେଶିକ ପରିବ୍ରାଜକମାନଙ୍କ ବିବରଣୀ ସମୂହ ଆମ ଅତୀତର ପୁନର୍ଗଠନ ସହାୟକ ହୁଏ। ନିମ୍ନ ଅନୁଚ୍ଛେଦ ଗୁଡ଼ିକରେ ସେସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥାଏ। ପିଲେ, ଦେଶୀୟ ସାହିତ୍ୟ। ପିଲାମାନେ, ଦେଶୀୟ ସାହିତ୍ୟ କ'ଣ ଆପଣ ଜାଣନ୍ତି କି? ଦେଶୀୟ ସାହିତ୍ୟର ଅର୍ଥ ସ୍ଥାନୀୟ ବା ନିଜ ଅଞ୍ଚଳର ସାହିତ୍ୟ। ମାନେ ଦେଶୀୟ ସାହିତ୍ୟର ଅର୍ଥ କ'ଣ ହେଉଛି ପିଲାମାନେ? ସ୍ଥାନୀୟ ଏବଂ ନିଜ ଅଞ୍ଚଳର ସାହିତ୍ୟ। ପିଲେ, ଆମ ଅଧ୍ୟୟନ ପ୍ରସଙ୍ଗରେ ଏହା ଭାରତୀୟ ସାହିତ୍ୟକୁ ବୁଝାଏ। ଭାରତର ପ୍ରାଚୀନ ଇତିହାସ ଜାଣିବା ପାଇଁ ପଣ୍ଡିତମାନେ ପ୍ରାଚୀନ ଭାରତୀୟ ସାହିତ୍ୟକୁ ପରମ ସହାୟକ ବିଚାର କରନ୍ତି। ଭାରତର ପ୍ରାଚୀନ ସାହିତ୍ୟ ବହୁ ମାତ୍ରାରେ ଧର୍ମୀୟ ପ୍ରକୃତି। ତଥାପି ବିସ୍ତୃତ ଧର୍ମନିରପେକ୍ଷ ସାହିତ୍ୟ ରହିଛି, ଯାହା ଭାରତର ପ୍ରାଚୀନ ଇତିହାସର ପୁନର୍ଗଠନ ବଡ଼ ସମସ୍ୟା। ବେଦ, ଉପନିଷଦ, ମହାକାବ୍ୟ, ପୁରାଣ, ଅନ୍ୟାନ୍ୟ ଧର୍ମଶାସ୍ତ୍ର ଭଳି ପୁରାତନ ହିନ୍ଦୁ ଗ୍ରନ୍ଥ ଗୁଡ଼ିକ ତତ୍କାଳୀନ ଭାରତର ସ୍ପଷ୍ଟ ଚିତ୍ର ପ୍ରଦାନ କରେ। ପିଲାମାନେ, ହିଷ୍ଟ୍ରିର ଇଲେକ୍ଟିଭ୍ ପିଲାମାନେ, +3ର ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ବୈଦିକ ସାହିତ୍ୟ ପ୍ରାଚୀନ ଭାରତୀୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାମାଣିକ ଉତ୍ସ। ଋଗ୍ବେଦ ହେଉଛି ପ୍ରାଚୀନତମ ଭାରତୀୟ ସାହିତ୍ୟ ଏବଂ ଏହା ଆଦି ଭାରତୀୟ ଆର୍ଯ୍ୟମାନଙ୍କ ଧର୍ମୀୟ, ରାଜନୀତିକ, ସାମାଜିକ ସ୍ଥିତି ସମ୍ବନ୍ଧରେ ପ୍ରଚୁର ସୂଚନା ପ୍ରଦାନ କରେ। ଅନ୍ୟ ତିନି ବେଦ ସାମ, ଯଜୁର୍, ଅଥର୍ବ ମଧ୍ୟ ଅନୁରୂପ ସୂଚନା ପ୍ରଦାନ କରନ୍ତି। ପିଲେ, ଉପନିଷଦ ସମୂହ ଆମ ପୂର୍ବଜଙ୍କ ଦାର୍ଶନିକ ଚିନ୍ତନ ସମ୍ବନ୍ଧରେ ଅବଗତ କରାନ୍ତି। ଆପଣ ନିଶ୍ଚୟ ଜାଣିଥିବେ ଯେ ରାମାୟଣ, ମହାଭାରତ ଭାରତର ଦୁଇଟି ମହାନ ତମକା ମହାକାବ୍ୟ। ଏ ଦୁଇ ମହାକାବ୍ୟ ପରବର୍ତ୍ତୀ ବୈଦିକ ଆର୍ଯ୍ୟମାନଙ୍କର ସାମାଜିକ ଓ ରାଜନୈତିକ ଜୀବନର ବର୍ଣ୍ଣନା କରନ୍ତି। ପୁରାଣ ଗୁଡ଼ିକ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଆପଣ ଜାଣନ୍ତି କି ପୁରାଣ ସଂଖ୍ୟା କେତେ? ପୁରାଣ ମୋଟ 18ଟି। ସେ ମଧ୍ୟରୁ ପାଞ୍ଚଟି ହେଉଛି ମତ୍ସ୍ୟ, ବାୟୁ, ଭବିଷ୍ୟ, ବିଷ୍ଣୁ, ଭାଗବତ। ପୁରାଣ ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ପୁରାଣ ଗୁଡ଼ିକ ହର୍ଯ୍ୟଙ୍କ, ଶିଶୁନାଗ, ନନ୍ଦ, ମୌର୍ଯ୍ୟ ଆଦି ବିଭିନ୍ନ ଭାରତୀୟ ବଂଶଙ୍କ ତାଲିକା ପ୍ରଦାନ କରିଥାଏ। ପିଲାମାନେ, ବୌଦ୍ଧ ଓ ଜୈନ ସାହିତ୍ୟ ଗୁଡ଼ିକ ମଧ୍ୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଜାତକ କଥା ଗୁଡ଼ିକ ସମକାଳୀନ ସମାଜର ବିବିଧ ବିଭାଗ ଉପରେ ବହୁ ସୂଚନା ପ୍ରଦାନ କରନ୍ତି। ଦୀପବଂଶ, ମହାବଂଶ ଭଳି ପ୍ରଖ୍ୟାତ ବୌଦ୍ଧ ସାହିତ୍ୟ ଧର୍ମର ଇତିହାସ ଉପରେ ଆଲୋକପାତ କରନ୍ତି। ମିଳିନ୍ଦ ପଦ୍ମ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ଗ୍ରନ୍ଥ। ପ୍ରାଚୀନ ଜୈନ ସାହିତ୍ୟ ମଧ୍ୟରୁ ଭଗବତୀ ସୂଚନା ଓ କଳ୍ପସୂତ୍ର, ପରିବିଷ୍ଟ ପର୍ବତ ଆଦି ଉଲ୍ଲେଖଯୋଗ୍ୟ। ଭଗବତ ସୂତ୍ରରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନପଦ 16ଟି ବୃହତ ରାଜ୍ୟ ନାମରେ ମିଳେ। ଭଦ୍ରବାହୁ ରଚିତ କଳ୍ପସୂତ୍ର ତୀର୍ଥଙ୍କର ରୂପେ ଅଭିହିତ ଭଗବାନଙ୍କ ମହାବୀରଙ୍କ ସମେତ ଅନ୍ୟ ଜୈନ ଧର୍ମୀୟ ପ୍ରମୁଖମାନଙ୍କ କାହାଣୀ ବର୍ଣ୍ଣନା କରେ। ହେମଚନ୍ଦ୍ରଙ୍କ ପରିଶିଷ୍ଟ ପୂର୍ବାନୁ ମୌର୍ଯ୍ୟ ଯୁଗରେ ସମ୍ବନ୍ଧରେ ବିଭିନ୍ନ ସୂଚନା ମିଳେ। ପିଲାମାନେ, ଏସବୁ ଧର୍ମଗ୍ରନ୍ଥ ସଙ୍ଗକୁ ପ୍ରାଚୀନ ଭାରତରେ ବହୁ ଧର୍ମ ନିରପେକ୍ଷ ଗ୍ରନ୍ଥ ଲେଖାଯାଇଛି। ପାଣିନିଙ୍କ ଅଷ୍ଟାଧ୍ୟାୟୀ, ପତଞ୍ଜଳିଙ୍କ ମହାଭାଷ୍ୟ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଭାସଙ୍କ ସ୍ୱପ୍ନବାସଦତ୍ତମ୍, ଆଉ ଶୂଦ୍ରଙ୍କ ମୃଚ୍ଛକଟିକମ୍, କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍, ରଘୁବଂଶମ, କୁମାର ସମ୍ଭବମ୍ ଓ ମାଳବିକାଗ୍ନିମିତ୍ତମ୍, ବିଶାଖଦତ୍ତ, ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ ଆଦି ଏହି ଦୃଷ୍ଟିରୁ ଉଲ୍ଲେଖଯୋଗ୍ୟ। ଏହା ସମସ୍ତ ସାହିତ୍ୟକୃତି ସମକାଳୀନ ଭାରତର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଜୀବନ ଶ୍ରେଣୀର ପିଲାମାନେ ଶୈଳୀର ସମ୍ବନ୍ଧରେ। ଏଗୁଡ଼ା ସବୁ +2ରେ ଥିଲା ପିଲାମାନେ, ହିଷ୍ଟ୍ରିର ଇଲେକ୍ଟିଭ୍। ପିଲାମାନେ, ଆମେ ଭାଗ୍ୟବାନ ଯେ ପ୍ରାଚୀନ ଭାରତରେ ସ୍ୱଳ୍ପ ହେଲେ ମଧ୍ୟ କିଛି ବିଜ୍ଞାନ ସାହିତ୍ୟ ଲେଖାଯାଇଛି, ଯାହା ସେ ସମୟର ବୈଜ୍ଞାନିକ କ୍ରିୟାକଳାପର ଝଲକ ପ୍ରଦାନ କରେ। ଏହି ଉତ୍ସ ଗୁଡ଼ିକରୁ ଜଣାଯାଏ ଯେ ପ୍ରାଚୀନ କାଳରେ ଭାରତର ଜ୍ୟୋତିର୍ବିଜ୍ଞାନ, ଗଣିତ ବିଜ୍ଞାନ, ଚିକିତ୍ସା ବିଜ୍ଞାନ ଯଥେଷ୍ଟ ପ୍ରଗତି ଘଟିଥିଲା। ବରାହମିହିରଙ୍କର ପଞ୍ଚ ସିଦ୍ଧାନ୍ତ ଭାରତୀୟ ଜ୍ୟୋତିର୍ବିଜ୍ଞାନର ବାଇବେଲ ରୂପେ ସମ୍ମାନିତ। ଆର୍ଯ୍ୟଭଟ୍ଟଙ୍କର ଦଶ ଗୀତିକା ସୂତ୍ର, ଆର୍ଯ୍ୟଷ୍ଟଶତ, ଆର୍ଯ୍ୟଭଟ୍ଟୀୟମ ଆଦି ମହାନ ଜ୍ୟୋତିର୍ବିଜ୍ଞାନୀ ଗ୍ରନ୍ଥର ପ୍ରଣେତା। ଚରକଙ୍କ ଚରକ ସଂହିତା ଚିକିତ୍ସା ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ। ବିଜ୍ଞାନର ବିଭିନ୍ନ ଶାଖା ସମ୍ବନ୍ଧରେ ଲେଖାଯାଇଥିଲେ ମଧ୍ୟ ଏସବୁ ଗ୍ରନ୍ଥର ଅବଦାନ ଆମର ଇତିହାସ ପାଇଁ ଜ୍ଞାନ ଖୁବ୍ ଅଧିକ ପିଲେ। ଓକେ, ତ ଆଜି ଆମେ ଏତିକି ଜାଣିଥିବା। ତାପରେ କାଲିଠୁ ଆହୁରି ଅବଶିଷ୍ଟ କୋଶ୍ଚିନ୍ ପଢ଼ିବା। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା +3ର ହିଷ୍ଟ୍ରିର ଇଲେକ୍ଟିଭ୍ ପିଲାମାନେ, GE 1ର ପିଲେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।